ବଡ଼ ରସିକ ଠାକୁର କାଳିଆ ସାଆନ୍ତ କେତେବେଳେ କେଉଁ ବେଶରେ ଶୃଙ୍ଗାର ହୋଇ ଭକ୍ତଜନମାନଙ୍କୁ ସେ ଦର୍ଶନ ଦେଇଥାନ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଦ୍ରି କନ୍ଦରରେ ବିରାଜମାନ କରି ବର୍ଷ ତମାମ ଅନେକ ପ୍ରତ୍ୟେକ ଦିନଠୁ ଆରମ୍ଭ କରି ବର୍ଷା ଶୀତ ହେଲା ଘୋଡ଼ ଲାଗି ହେଲେ, ଗରମ ହେଲା ଜଳକ୍ରୀଡ଼ା କଲେ, ଚନ୍ଦନ ଲାଗି ବେଶ ହେଲେ, ଭକ୍ତ ଆସିଲେ ହାତୀ ବେଶରେ ଦର୍ଶନ ଦେଲେ, କେତେବେଳେ ଗଜକୁ ଉଦ୍ଧାର କଲେ। ଆଜି ପବିତ୍ର ମାଘ ମାସର ଚତୁର୍ଥୀ ତିଥି, ଅର୍ଥାତ୍ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ବୁଧବାର। ଏହି ପବିତ୍ର ଏଠାର ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଆଜିର ଏ ପବିତ୍ର ଦିବସରେ ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। କାଳିଆ ସାଆନ୍ତଙ୍କର ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ, ଅବକାଶ, ବେଶ, ଭୋଗ ସମସ୍ତ ନୀତି ସମ୍ପନ୍ନ ହୋଇ ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶରେ ହିଁ ଏହି ପବିତ୍ର ପଦ୍ମବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନମ ତ୍ରିଭୁବନମ ଭୁବନ ନିଧାନ। କମଳର ଗଭା କମଳର ଚୂଳ ମହାପ୍ରଭୁ ପରିଧାନ କରି ପବିତ୍ର ପଦ୍ମବେଶ ଶୃଙ୍ଗାରରେ କ୍ଷୀରି ଅମ୍ବାଲୁ ଖାଇ ମହାପ୍ରଭୁ ଆଜି ଗଜଦନ୍ତ ପଲଙ୍କରେ ମହାପ୍ରଭୁ ଶୟନ କରିବେ ଏବଂ ଆଜି ରାତ୍ରରେ ସନ୍ଧ୍ୟାଧୂପ ପୂଜା ପରେ ମହାପ୍ରଭୁଙ୍କର ପହୁଡ଼ ବେଳକୁ ଏ ଦର୍ଶନ ମିଳିବ। ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଏ ଦର୍ଶନ ପ୍ରଦାନ। କାହିଁ ବେଶ ହନ୍ତି? ଭକ୍ତ ମନୋହର ଦାସ ମହାପ୍ରଭୁଙ୍କ ପାଇଁ ନେଇ ଆସିଥିଲେ ଶତଦଳ ପଦ୍ମ। ତପସ୍ୟାର ସାଧନ କରି ଶତଦଳ ପଦ୍ମ ଆଣି ଯେତେବେଳେ ପହଞ୍ଚିଲେ ମାଘ ମାସ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ନିକଟରେ ଫୁଲ ଆଇଲା ବେଳୁ ମଉଳି ଯାଇଛି, ବାସି ହେଇଯାଇଛି। ପାଳିଆ ଖୁଣ୍ଟିଆ କହିଲେ ଏଇ ଫୁଲ ଲାଗି ହେବ ନା। ମନ ଭିତରେ ବିଷାଦ ଆସିଲା। ବଡ଼ ଛତା ମଠର ଛତା ତଳେ ଆଶ୍ରୟ ନେଲେ। କହିଲେ, ପ୍ରଭୁ ତମେ ଯଦି ଫୁଲ ଲାଗି ନ ହେବ ତେବେ ମୋ ଜୀବନ ମୁଁ ଏଠି ହାରିଦେବି। ଯେତେବେଳେ ପ୍ରାଣ କଣ୍ଠାଗ୍ରତ ହେଲା ସେତେବେଳେ ପ୍ରଭୁ ଜାଣିଲେ ମୋର ପ୍ରିୟ ଭକ୍ତ ଇଏ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ ରାଜାଙ୍କୁ ନିର୍ଦ୍ଦେଶ ଦେଲେ, ରାଜା ରାଜଗୁରୁଙ୍କୁ ନିର୍ଦ୍ଦେଶ ଦେଲେ। ରାଜଗୁରୁ ଆସି ଭକ୍ତଙ୍କୁ ଉଠାଇ ଫୁଲ କଣ୍ଠି ଯେତେବେଳେ ଦେଖିଦେଇଛନ୍ତି ଖୋଲିକିରି ସବୁ ସତେଜ ରହିଛି, ସତେ କି ତୋଳା ହେଇକିରି ଆସିଛି। ଏହି ପବିତ୍ର ଫୁଲକୁ ନେଇ ମହାପ୍ରଭୁଙ୍କୁ ପାଳିଆ ଖୁଣ୍ଟିଆଙ୍କୁ ଦିଆଗଲା। ପାଳିଆ ଖୁଣ୍ଟିଆ ପୁଷ୍ପାଳଙ୍କୁ ଦେଲେ। ପୁଷ୍ପାଳକମାନେ ଅତି ଭାବର ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପଦ୍ମବେଶରେ ଶୃଙ୍ଗାର କରିଥିଲେ। କ୍ଷୀରି ଅମ୍ବାଲୁ ଭୋଗ କରି ଭକ୍ତ ମନୋହର ଦାସଙ୍କର ଜୀବନ ରକ୍ଷା କରିଥିଲେ। ସେଇ ତତ୍କାଳ ସମୟରୁ ବଡ଼ଛତା ମଠର ମଠାଧୀଶ ମହନ୍ତ ଏହି ପବିତ୍ର ବେଶକୁ ପ୍ରଦାନ କରନ୍ତି ଏବଂ କ୍ଷୀରି ଅମ୍ବାଲୁ ଭୋଗର ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଆମର 16 ଶାସନ 32 କରବାଡ଼ ସମସ୍ତ ନିଯୋଗ ସମସ୍ତ ସେବକମାନେ ବିବିଧ ପ୍ରକାରର କ୍ଷୀରି ଭୋଗ କରି ମହାପ୍ରଭୁ ଦର୍ଶନ। ତେଣୁ ମହାପ୍ରଭୁଙ୍କର ଏହି ପଦ୍ମବେଶ ଭକ୍ତଜନମାନଙ୍କର ଆନନ୍ଦ ବର୍ଦ୍ଧକ ନିମନ୍ତେ ମହାପ୍ରଭୁ ମହାପଦ୍ମବେଶରେ ବିରା ଅମଳ ଗଭା ଅମଳ କମଳ ଗଭା କମଳରେ ଗଭାରେ କମଳ, କମଳର ଚୂଳ, କମଳ ନୟନ, ଚକା ନୟନ, ଗରୁଡ଼ ପଛରେ ଦେଖ ଦିଶୁଛି ପଦ୍ମମୁଖ। ସେ ପଦ୍ମମୁଖ ଦର୍ଶନ କରି ଆନନ୍ଦ ବଜାରରେ କ୍ଷୀରି ଖାଇ ମହାପ୍ରଭୁଙ୍କୁ ପ୍ରଣାମ କରି ଆଜିର ପବିତ୍ର ଦିବସରେ ଆମେ ଜୀବନ ନିର୍ବାହ କରିବା ହେଉଛି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଧର୍ମ ଅଟେ। ସେମିତି କହିପାରିବାନି। ମହାପ୍ରଭୁଙ୍କର ନୀତି ପରମ୍ପରା ଅନୁସାରେ ଶ୍ରୀମନ୍ଦିରର ପ୍ରଶାସନ ଅନୁସାରେ ଯେଉଁ ପ୍ରକାର ନୀତି ନିର୍ଘଣ୍ଟ ହେଇଛି, ସେ ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ବଢ଼ିବ। ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବେଶ ଲାଗି ହେବ। ବଡ଼ ଶୃଙ୍ଗାର ବେଶ, ହୋଦପଦକ, କରପଲ୍ଲବ, ଧରମାଳା, ଶ୍ରୀପହିରମାଳା ବିବିଧ। ଆଜି କାହିଁକିନା ବସନ୍ତ ପଞ୍ଚମୀର ପୂର୍ବ ଅମାବାସ୍ୟାଠୁ ବସନ୍ତ ପଞ୍ଚମୀ ତା ଭିତରେ ବୁଧବାର ବା ଶନିବାର ପଡ଼ିଲେ ହିଁ ଏଇ ଘୋଡ଼ ବେଶ ହୋଇଥାଏ। ଏହାର ବିଶେଷତ୍ୱ ହେଉଛି ନେଳି ଘୋଡ଼ ଉପରେ ବେଶ ହେବେ, ନଚେତ୍ କଳା ଘୋଡ଼ ଉପରେ ବେଶ ହେବେ। ଚଳିତ ବର୍ଷ ବସନ୍ତ ପଞ୍ଚମୀ ଆସନ୍ତାକାଲି, ତେଣୁ ଆଜି ବୁଧବାର ନୀଳ ଘୋଡ଼। ଆଜି ଘୋଡ଼ ଲାଗି ଯେଉଁ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିଠାରୁ ପ୍ରଭୁଙ୍କର ଲାଗିଥିଲା, ବସନ୍ତ ପବନ ଆସିବ, ଧୀରେ ଧୀରେ ଶୀତ ଚାଲିଯାଉଛି। ତେଣୁ ମହାପ୍ରଭୁ ମଧ୍ୟ ଘୋଡ଼ ଆଜି ମାନେ ଚତୁର୍ଥୀ ଦିନ, ମାନେ ମାଘ ଶୁକ୍ଳ ଚତୁର୍ଥୀ ଦିନ ଘୋଡ଼ ମଧ୍ୟ ମହାପ୍ରଭୁ ଉତାରିଥାନ୍ତି। କାଲିଠୁ ଅଧା ଘୋଡ଼ ପିନ୍ଧିବେ, ତେଣୁ ଘୋଡ଼ ଲାଗି ବେଶ ମଧ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏ ବେଶ ବସନ୍ତ ପଞ୍ଚମୀର ପୂର୍ବ ବୁଧବାର ବା ଶନିବାର ହୁଏ। ଚଳିତ ବର୍ଷ ବୁଧବାର ପଡ଼ୁଥିବାରୁ ବୁଧବାର ନେଳି ଘୋଡ଼ ଉପରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କର ଏ ବେଶ ଆପଣ ମନ୍ଦିରରେ ରହିଲେ ଦର୍ଶନ କରିପାରିବେ। ଏହି ବେଶରେ ମହାପ୍ରଭୁ ପହୁଡ଼ ହେବେ ଏବଂ ଆସନ୍ତାକାଲି ଦ୍ୱାର ଫିଟା ଯାଇ ମଙ୍ଗଳା ଆଳତୀ ସମୟଠୁ ଆରମ୍ଭ କରି ସରକାର ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଦ୍ୱାରା ଭକ୍ତଜନମାନେ ପଦ୍ମବେଶ ବେଶକୁ ଦର୍ଶନ କରିବେ। ବେଶ ମଇଲମ ହେବ, ଅବକାଶ ହେବ ଦୈନନ୍ଦିନ।
ଏ ବେଶଟି ଆମର ମୁଖ୍ୟତଃ ବଡ଼ସିଂହାର ବେଶରେ ଏ ବେଶଟି କରାଯାଏ। ତ ସେଇ ବେଶଟି ମହାପ୍ରଭୁଙ୍କର ଯେତେବେଳେ ଚନଲାଗି ହେବ ବା ସେଇ ସମୟରେ ବେଶ ଡାକିଯିବ। ବୋଧହୁଏ ରାତି 9ଟାରେ ବେଶଟି ମନ୍ଦିରକୁ ଯିବ। ମଠର ସମସ୍ତ ସାଧୁସନ୍ଥମାନେ ଏ ବେଶ ଗୁଡ଼ିକ ନେଇ ମହାପ୍ରଭୁଙ୍କର ସେବା ପାଇଁ ଯିବେ। ସେଥିରେ କାରିଗରମାନେ ସମସ୍ତେ ଯାଇଥିବେ। ସେଠି ଯେଉଁ ଚୂଳ ଦେଖୁଛନ୍ତି, ସେ ଚୂଳ ଗୁଡ଼ିକରେ ବଡ଼ ଫୁଲ ଗୁଡ଼ା ଲାଗିବ। ଲାଗିଲା ପରେ ସେଠୁ ଭିତରକୁ ଦିଆଯିବ। ବଡ଼ସିଂହାରେ ମହାପ୍ରଭୁ ବେଶ ହେଇକିରି ରାତିରେ ଶୋଇବେ। କାଲି ତା'ର ଦର୍ଶନ କରାଯିବ। ଏଥିରେ ପ୍ରମୁଖତଃ ହେଲା ସୋଲ, ବାଉଁଶ, ବେତ, କନା, କଇଁଥ ଅଠା, ଏଗୁଡ଼ିକର ସମାଗମରେ ଏଇ ସମ୍ପୂର୍ଣ୍ଣ ବେଶଟି ଗୋଟା କରାଯାଏ। ମହାପ୍ରଭୁଙ୍କର ବେଶ ତ ଆମେ ଛୁଆବେଳେ ଆମ ଗୁରୁଙ୍କ ତତ୍ତ୍ୱାବଧାନ କରୁଥିଲୁ। ମଝିରେ ଅନ୍ୟ ଆଉ ଜଣେ ଗୁରୁ କଲା ପରେ ଆମେ ସେଇ କାମରୁ ଓହରି ଯାଇଥିଲୁ। ବର୍ତ୍ତମାନ ଦୀର୍ଘ 7 ବର୍ଷ ହେଲାଣି ଆମେ କାର୍ଯ୍ୟରେ ଲିପ୍ତ ଅଛୁ ଆଉ ଏଇ କାର୍ଯ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି। ଏ ଅନୁଭୂତି କଥା କହିଲେ, ମହୁ ଯଦି କିଏ ଖାଏ, ମହୁର ସ୍ୱାଦ ଯଦି ପଚରାଯାଏ, ତାହେଲେ ତା ସ୍ୱାଦ ବିଷୟରେ କିଏ ବର୍ଣ୍ଣନା କରିପାରନ୍ତିନି, କାରଣ ଖାଇଲେ ହିଁ ଜାଣେ ଯେ ମହୁର ସ୍ୱାଦ କ'ଣ। ଠିକ୍ ସେଇଭଳି ଅନୁଭୂତିଟା ଯିଏ ମହାପ୍ରଭୁଙ୍କ ସାନ୍ନିଧ୍ୟତା ପାଏ ଆଉ ମହାପ୍ରଭୁ ଯାହା ଉପରେ ସାନ୍ନିଧ୍ୟତା ଦିଅନ୍ତି, ସେ ହିଁ କହିପାରିବ ବା ସେ ହିଁ ଜାଣିପାରିବ ଅନୁଭୂତିଟା କ'ଣ। ନହେଲେ ଅନ୍ୟତ୍ର ଯେଉଁ ଅନୁଭୂତିର ବର୍ଣ୍ଣନା କରିବା ପାଇଁ ପରିପ୍ରକାଶ କରିହେବନି, ବର୍ଣ୍ଣନା କ'ଣ କରାଯିବ ତାକୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସନ୍ତୋଷ କୁମାର ମିଶ୍ର। ମୁଁ ଏଇ ପଦ୍ମବେଶ ଯେଉଁ ଚାଲିଛି ତାର ସହଯୋଗୀ କାରିଗର। ଏଇ ଯେଉଁ ପଦ୍ମବେଶଟି ପ୍ରସ୍ତୁତ ହୁଏ, ପ୍ରଥମ କଥା ହେଲା ଏଇଟା ସୋଲର ତିଆରି ହୁଏ। ଆପଣ ଯେଉଁ ଗଛ ସୋଲ ଦେଖିଛନ୍ତି, ସେଇ ଗଛ ସୋଲରେ ଏଇଟା ପ୍ରସ୍ତୁତ ହୁଏ। ପ୍ରଥମେ ଆମେ ସୋଲକୁ ଆଣି ତାର ସବୁ ରୋଲ୍ ବା କାତରା, ଆମ କାରିଗରୀ ଭାଷାରେ କାତରା ବା କାଗଜ ପରି ସୋଲକୁ କାଟିଥାଉ। ସୋଲ ପରି କାଗଜ ପରି କାଟି ସାରିଲା ପରେ ତା ଦେହରେ ପଦ୍ମବେଶର ବିଭିନ୍ନ ପାଖୁଡ଼ା, ବିଭିନ୍ନ ଫୁଲ, ହଂସ, କରପଲ୍ଲବ, କଢ଼ ଏବଂ ଆମର ଚିତା, ତିଳକ, ମକର କୁଣ୍ଡଳ, ଗଛ, ଏହିପରି ଭାବରେ ବିଭିନ୍ନ ପ୍ରକାର ପଦ୍ମବେଶର ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରିଥାଉ। ଏହା ଆମେ ଆମର ଯେଉଁ ଜ୍ୟେଷ୍ଠ ମାସର, ଯେଉଁ ଜ୍ୟେଷ୍ଠ ମାସ କହୁଛେ, ସେ ଆମର ଯେଉଁ ମାର୍ଗଶିର ମାସ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା ପଡ଼େ, ସେଇଦିନ ଆମର ଶୁଭ ଅନୁକୂଳ କରାଯାଏ। ଶୁଭ ଅନୁକୂଳ କରିସାରିଲା ପରେ ସେଇ ଦିନ ଆମର ସମସ୍ତ ହତିଆର ପତ୍ର ଠାକୁରଙ୍କ ସାମ୍ନାରେ ରଖା ହେଇକିରି ତାଙ୍କ ଆମର ଯେଉଁ ବଡ଼ ସର୍ତ୍ତ ମଠ ପ୍ରସ୍ତୁତ କରନ୍ତି, ମଠର ସେବା ନେଇଛନ୍ତି, ସେଇ ମଠରେ ତାଙ୍କ ଠାକୁରଙ୍କ ପାଖରେ ରଖା ହେଇ ସେଗୁଡ଼ା ଅନୁକୂଳ କରାଯାଏ। ଅନୁକୂଳ କରାସାରିଲା ପରେ ସମସ୍ତ କାରିଗରମାନେ ସଂକଳ୍ପ ଭାବରେ ଦେଢ଼ ମାସ ପର୍ଯ୍ୟନ୍ତ, ଆମର ସରସ୍ୱତୀ ପୂଜା ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ଆମର ପଦ୍ମମାସ ପଡ଼େ, ଆମର ଅମାବାସ୍ୟାଠୁ ସରସ୍ୱତୀ ପୂଜା ଭିତରେ ବୁଧବାର ବା ଶନିବାର ପଡ଼ିଲେ ଯେଉଁ ପଦ୍ମମାସ ତିଥି ପଡ଼େ, ସେଇଦିନ କରି ଏହା ଅନୁଷ୍ଠାନ ସେଇଦିନ ପର୍ଯ୍ୟନ୍ତ ଆମେ ଠାକୁରଙ୍କ ପ୍ରସ୍ତୁତି କର୍ମରେ ସଂକଳ୍ପବଦ୍ଧ ଚାଲିଥାଉ। ଏହା ଆମେ 7 ଜଣ କାରିଗର କରିଥାଉ, ଯେଉଁଥିରେ କି ଆମର ଦର୍ଜି କାରିଗର ଥାଆନ୍ତି, ଆମେ ସୋଲ କାରିଗର ଥାଉ, ଚିତ୍ରକର ମଧ୍ୟ ଥାଏ। ଏଇଭଳି 7 ଜଣ ଏକ ନିୟମବୃତ୍ତ ଭାବରେ ସେବା ପୂଜା ଠାକୁରଙ୍କର କରିବା ସହିତ ଆମର ଶୁଦ୍ଧପୁତ ଭୋଜନ ଗ୍ରହଣ କରିକି ମହାପ୍ରଭୁଙ୍କ ସେବା ନିୟମ ନିଷ୍ଠା କରିଥାଉ। ଶୁଣନ୍ତୁ, ଅନୁଭୂତି ତ ଏଇଟା ଅବର୍ଣ୍ଣନୀୟ, କାରଣ ଏଇଟା ମହାପ୍ରଭୁଙ୍କର କୃପା ନହେଲେ, କାରଣ ଯେଉଁ କହନ୍ତିନି ଠାକୁରଙ୍କ କୃପା ନହେଲେ ଏହା ସମ୍ଭବ ନୁହେଁ। କାରଣ ଆମେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ହେଇଥାଇପାରେ, ଠାକୁର ସେଇ ପୁଣ୍ୟଟାକୁ ବର୍ତ୍ତମାନ ସମୟରେ ଆମ ଜରିଆରେ ତାଙ୍କ କୃପା ଢାଳିକିରି ଆମକୁ ଏଇ କର୍ମ କରିବାରେ ସାହାଯ୍ୟ କରୁଛନ୍ତି। ତାଙ୍କ କର୍ମ ସିଏ ହିଁ କରିଛନ୍ତି, କେବଳ ଆମେ ମାତ୍ର ଆମ ଗୁରୁଙ୍କ ଆଶୀର୍ବାଦ ଏବଂ ଆମ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଏ କାମ ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି ଠାକୁରଙ୍କ କୃପାରେ କରି ଚାଲିছে। ସେ ଠାକୁରଙ୍କ ଇଚ୍ଛା, ସିଏ ଆମେ ଭାବୁଛୁ ଆମ ପୁଣ୍ୟର ସିଏ ଏଇ ଫଳ ବୋଧେ ଠାକୁରଙ୍କ କୃପାରୁ ମଧ୍ୟ ମିଳିଛି, ନହେଲେ ଏହା ସମ୍ଭବ ନୁହଁ। ହଁ, କାମ ବର୍ତ୍ତମାନ ଆମର 90% ପର୍ଯ୍ୟନ୍ତ, କାରଣ ଆଜି ସନ୍ଧ୍ୟାବେଳେ ହିଁ ସନ୍ଧ୍ୟା ଆଳତି ସରିଲା ପରେ ମନ୍ଦିର ଡାକରା ଆସିଲା, ମଠର ସାଧୁ ସନ୍ଥମାନେ ଏଇ ବେଶକୁ ନେବେ। ଆମେ ତା ପୂର୍ବରୁ ଆମେ ଏହାକୁ ପ୍ରସ୍ତୁତ ଶେଷ ପରିଷଦ ହେବା ପାଇଁ ଚେଷ୍ଟା ଚଲେଇଛୁ।